ଦେଖନ୍ତୁ, ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆମ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା, ଗୋଟେ ପାରାଲାଇଜ୍ଡ ଅବସ୍ଥାରେ ଇଣ୍ଡଷ୍ଟ୍ରି ଅଛି। ତା ଭିତରେ ଗୋଟେ ନୂଆ ପ୍ରଯୋଜକ, ଧନ୍ୟବାଦ ଦେବା ଉଚିତ। ମୁଁ ନିର୍ଦ୍ଦେଶକ ବୋଲି ଧନ୍ୟବାଦ ନୁହଁ, ସମସ୍ତଙ୍କର ଧନ୍ୟବାଦ ଦେବା ଉଚିତ। ତା ଭିତରେ ସିଏ ଗୋଟେ ସାହସ ବାନ୍ଧିଛନ୍ତି ଗୋଟେ ଭଲ ସିନେମା କରିବା ପାଇଁ, ଅରିଜିନାଲ ସିନେମା କରିବା ପାଇଁ। ସେଇଟା ଧନ୍ୟବାଦର ପାତ୍ର ନିହାତି ସିଏ। ଆଉ ସବୁଠୁ ବଡ଼ କଥା, ଆଉ ଗୋଟେ କଥା ହେଉଛି ଯେ ଗୋଟେ ଚେଷ୍ଟା କରୁଛୁ ଫ୍ରେଶନେସ୍ କ୍ରିଏଟ୍ କରି ଗୋଟେ ସିନେମା କରିବା ପାଇଁ। ଆଉ ଇଏ ଯେଉଁ କାହାଣୀ, ଇଏ କାହାଣୀ ଗୋଟେ ଏମିତି କାହାଣୀ ଯେଉଁ କାହାଣୀ କି ଲୋକ ଭାବି ବି ନଥିବେ ଯେ ଏମିତି କାହାଣୀ ହେଇପାରିବ। ପୋଷ୍ଟର ଦେଖିକି କିଛି ଲୋକ ଭାବି ପାରୁଥିବେ ଯେ ମାମା ୱେଡ୍ସ ପାପା କାହିଁକି ହେବ, ବାହା ହେଲା ପରେ ଛୁଆ ହୁଏ, ବଟ୍ ଛୁଆଟେ ମାମା ପାପାଙ୍କ ବାହାଘର କେମିତି କରିବ, ଏସବୁ କଥା ରହିଛି ସିନେମା ଭିତରେ। ମଜା ଲାଗିବ, ସିନେମାଟା ଭଲ ଲାଗିବ ଆପଣମାନଙ୍କୁ। ନାଇଁ, ସବୁଠୁ ବଡ଼ କଥା ହେଉଛି ହିଟ୍ ଫ୍ଲପ୍ର କଥା ନୁହେଁ, କଥା ହେଉଛି ଯେ ମୁଁ ବଡ଼ ଷ୍ଟାରମାନଙ୍କ ସହିତ କାମ କରିଥିଲି, ଆଉ ପ୍ରଥମ ଥର ପାଇଁ ମୁଁ ନୂଆ ଆର୍ଟିଷ୍ଟ ସାଙ୍ଗରେ କାମ କରିବି। ଅଙ୍କିତ କରିଛି କିଛି, ମନସ୍ୱିନୀ ପୁରା ନୂଆ, ତ ମଜା ଲାଗେ ଯେତେବେଳେ ନୂଆ ଲାଗେ, ମଜା ଲାଗେ। ସୋ ତାଙ୍କ ପାଖରେ ବହୁତ ସ୍ପାର୍କ ଅଛି କାମ କରିବାର। ଅଙ୍କିତ ଇଏ ବହୁତ ସ୍ପାର୍କ ଅଛି, ଦେ will do good. ଆମେ ଗୋଟେ ଭଲ ସିନେମା କରିବୁ। ନାଇଁ, ଏ ତ ପାପା ମାମା ଜନ୍ମ ହେଇସାରିଲେଣି 2.5 ବର୍ଷ ହେଲାଣି, ଏଇଟା 2.5 ବର୍ଷର ବ୍ରେନ୍ ଚାଇଲ୍ଡ ମୋର ଏଇଟା। ତ ଏବେ ତାକୁ ରୂପ ମିଳିବାକୁ ଯାଉଛି, because ଓଡ଼ିଶାରେ ସବୁଠୁ ବଡ଼ କଥା ହେଉଛି ଯେ ଲ୍ୟାପଟପ୍ ଆଉ ମୋବାଇଲରେ ଦେଖିକି ପ୍ରଡ୍ୟୁସର ମାନେ ପଟୁଛନ୍ତି ଆକ୍ଚୁଆଲି ଡିରେକ୍ଟରମାନଙ୍କୁ। ମୋତେ ସେଥିପାଇଁ ପଟେଇବାକୁ ବହୁତ ସମୟ ଲାଗିଲା। ଯେଉଁ ୱାର୍ଡ଼ଟା ଆମର ପଟାପଟି ୱାର୍ଡ଼ କୁହନ୍ତି ଏଠି ଟିକେ, ତ ସେଇଟା କୋଲୋକୋଲିକାଲ ୱାର୍ଡ଼, ନେଗେଟିଭ୍ ଭାବିବେନି। ତ ପଟେଇବା ପାଇଁ ବାବୁଙ୍କୁ ବହୁତ ସମୟ ଲାଗିଲା। ଆଣ୍ଡ ସବୁ ଧନ୍ୟବାଦ ଯେ ସେ ଗୋଟେ ନିର୍ଦ୍ଦେଶକର କାହାଣୀକୁ ଭିଜୁଆଲାଇଜ୍ କରିକି ତାକୁ ଫାଇନାଲ୍ କଲେ। ଆମେ ଭାଇଜାଗରେ ଗୀତ କରୁଛୁ, ଆଉ ବାକି ଏଇଠି ଲୋକାଲ୍ କରିବୁ ସବୁ। ସୁଟିଂ କାଲିଠୁ। Thank you sir, thank.
ପ୍ରଥମ କଥା, ଯିଏ ବି ଯେକୌଣସି ମୁଭି କରନ୍ତି, କପି ହଉ କି ଯାହା ବି ହଉ, ତା ପଛରେ ତାଙ୍କର ଗୋଟେ ଫିଲିଂ ଥାଏ, ତାଙ୍କର ଗୋଟେ ଇମୋସନ୍ ଥାଏ। ତ ଆମେ କପି କାହିଁକି କରୁନେ, ଆମେ ଓରିଜିନାଲ୍ କାହିଁକି କରୁଛେ, ମୁଁ ସେ ବିଷୟରେ କଥା ହେବିନି। କିନ୍ତୁ ଆମର ଯେଉଁ ମୁଭିଟା ଗୋଟେ ଓରିଜିନାଲ୍ ମୁଭି, ଆମର କେଉଁ ବି ମୁଭିରୁ କପି କରାହେଇନି କି ତାକୁ ଆମେ ଆର୍ଟିଫିସିଆଲ୍ କରିନାହୁଁ। ଆମର ଯେଉଁ ମୁଭିଟା ହେଇଛି ଆଜି ପର୍ଯ୍ୟନ୍ତ ଡିଫରେଣ୍ଟ ଟାଇପ୍ର ହେଇଛି। ବାପା ମା ମାନେ ପିଲାଙ୍କ ବାହାଘର କରିବା ଆପଣ ଶୁଣିଥିବେ, ଜାଣିଥିବେ, ଆମେ ଜାଣିଛୁ। କିନ୍ତୁ ଏଇଟା ପ୍ରଥମ ଥର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେବ, ଗୋଟେ ଚଳଚ୍ଚିତ୍ରରେ ହେବ, ଯେଉଁଟା ପିଲା ବାପା ମାଆଙ୍କର ବାହାଘର କରେଇବ ଆଉ ସେ ଅଦ୍ଭୁତ ଭାବନାରେ ବାହାଘର କରେଇବ। ତ ସେଇ ଜିନିଷଟାକୁ ଆମେ ଦେଖିବେ। ରହିଲା କଥା କମ୍ ମୁଭି ଆସୁଛି, ଅଳ୍ପ ମୁଭି ଆସୁଛି, ଆମର ଏ ଇଣ୍ଡଷ୍ଟ୍ରିଟା ଗୋଟେ ପରିବାର ଆମର ହେଲା, ଆମେ ସମସ୍ତେ ଏ ପରିବାରର ଭାଗ। ଆମର ପରିବାର ପାଇଁ ଆମେ ସମସ୍ତେ ଯିଏ ଯେତିକି କରିପାରିବା କଥା କରିବୁ। ଏମିତି ବହୁତ ଭଦ୍ର ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ଆଉ ସେମାନେ କରିବେ ବି ଆଣ୍ଡ କରୁଛନ୍ତି। ତ ତା ସହିତ କିଛି ନାହିଁ କି ଅଳ୍ପ ମୁଭି କି ଅଧିକା ମୁଭି, ଭଲ ହିଁ ଚାଲିଛି, ଭଲ ଚାଲିବ, ଭଲ ଚାଲୁଥିବ। ପ୍ରଥମ ତ ଆମ ଓଡ଼ିଶା ମୁଭି ତ ଓଡ଼ିଆରେ, ଓଡ଼ିଶାରେ ତ ହେବ ହିଁ ହେବ। ଗୋଟେ ହିନ୍ଦୀ ଗୀତ ଅଛି, ଆମେ ପ୍ରଥମ ଥର ଗୋଟେ ଗୀତ ଓଡ଼ିଆ ମୁଭିରେ ଗୋଟେ ହିନ୍ଦୀ ଗୀତ ରଖିଛେ, ଯାହାକୁ ବଲିଉଡ଼ ସିଙ୍ଗର୍ସ ଗାଇବେ। ଆଣ୍ଡ ସେଇ ହିନ୍ଦୀ ଗୀତଟା ଆମର ଭାଇଜାଗରେ ସୁଟିଂ ହେବ, କେତେକ ଅଂଶ ଭାଗ ହାଇଦ୍ରାବାଦରେ ସୁଟିଂ ହେବ, କେତେ ଆମେ ଭାବୁଛୁ ଇଣ୍ଡିଆ ବାହାରେ ବି କରିବୁ। ସରକାରକୁ ଡିମାଣ୍ଡ କରିବା ପାଇଁ ଆମେ ତ କିଏ ନୁହଁ, କିନ୍ତୁ ଯେତିକି ବି ଅଛି ସେତିକିରେ ତ ଆମେ କରିବୁ। ଆଉ ସରକାର ହଉ କି ଲୋକବାସୀମାନେ ଯେମିତି ତାଙ୍କ ଇଚ୍ଛାରେ, ଯେମିତି ଆପଣ କହିଲେ ଆପଣ ଏତେ ଏ ଟାଇମ୍ରେ ବି ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ସେମିତି ସେ ଟାଇମ୍ରେ ଯଦି କିଏ ବି ତାଙ୍କ ସିନେମା ହଲ୍ କରିବ, ଖୋଲିବ, ଆମେ ଖୁସି, ଆମେ ତାଙ୍କୁ welcome କରିବୁ। ସରକାରକୁ ଆମେ କିଛି କହିବାକୁ ଚାହୁଁ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର ଜଣାଉଛି ପୁରା ଅଲ୍ ଓଭର ଓଡ଼ିଶାବାସୀଙ୍କୁ। ବହୁତ ଦିନ ହେଲା ମାନେ ଗୋଟେ ଭଲ ଚଳଚ୍ଚିତ୍ର ଦେଖିବାକୁ ମିଳୁନି ବୋଲି ସମସ୍ତେ କମ୍ପ୍ଲେନ୍ କରୁଛନ୍ତି। ଏଇଟା ଗୋଟେ ଭିନ୍ନ କାଇଣ୍ଡର ଷ୍ଟୋରି ଅଛି, ମାମା ୱେଡ୍ସ ପାପା। ମାନେ ଜେନେରାଲି ଏଇଟା ସମସ୍ତେ କୁହନ୍ତି କି ଭିନ୍ନ ଧରଣର ଷ୍ଟୋରି ବୋଲି, ବଟ୍ ମୁଁ ପର୍ସନାଲି ଆଜି ପର୍ଯ୍ୟନ୍ତ ଯେତିକି ମୁଭି କରିବା ପାଇଁ ଭାବିଛି, ସବୁଥିରେ ଗୋଟେ ଭଲ ଷ୍ଟୋରି ଦେଖିଲେ ହିଁ ମୁଁ କରେ। ତ ଡେଫିନେଟଲି ଏଇ ଷ୍ଟୋରିଟା ସେମିତି କିଛି ଅଛି ଯେଉଁଥିପାଇଁ ମୁଁ ହଁ କଲି। ଆଉ ମୁଁ ଷ୍ଟୋରି ଶୁଣିଲା ବେଳେ ବି ମୋତେ ବହୁତ ଏକ୍ସାଇଟେଡ଼ ହେଲି ମୁଁ ଏ ଷ୍ଟୋରି ଶୁଣିକି, କାହିଁକିନା ଏ ଷ୍ଟୋରି ଡ୍ରାମା, ଲଭ୍ ଅଛି, ରୋମାନ୍ସ ଅଛି, ମାନେ ଇମୋସନ୍ ଅଛି, ଗୋଟେ ଛୁଆର ଇମୋସନ୍ ଅଛି, ମାନେ ସେ ଷ୍ଟୋରିର ଗୋଟେ ଦମ୍ ଅଛି ସେ ଇଏର। ଆଉ ଗୀତ ଗୁଡ଼ା ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଗୀତ ହେଇଛି, ମାନେ ବଲିଉଡ଼ ପ୍ୟାଟର୍ନ ଗୀତ ଆପଣମାନେ ଦେଖିବାକୁ ପାଇବେ ଏଥିରେ। ତ ପର୍ସନାଲି ମୋତେ ଏତେ ଭଲ ଲାଗୁଛି, ମୁଁ ରାସ୍ତାରେ ଗଲାବେଳେ ସେ ଗୀତ ଶୁଣି ଶୁଣି ଯାଉଛି ଅବି। ତ ଆପଣମାନେ ବି ନିଶ୍ଚୟ ବହୁତ କିଛି ପାଇବେ ଏ ମୁଭିରୁ। ମୁଁ ଯେତିକି ଏକ୍ସାଇଟେଡ଼ ଅଛି, ଆପଣମାନେ ବି ସେତିକି ଏକ୍ସାଇଟେଡ଼ ହେବେ ମୁଭିଟା ଦେଖିବା ପାଇଁ ଡେଫିନେଟଲି। ଅବଭିୟସଲି ବାପା ମା ଆମ ଲାଇଫ୍ରେ ଗୋଟେ ବହୁତ ହି ମାନେ ମ୍ୟାଜିକାଲ ୱାର୍ଡ଼। ଏ ୱାର୍ଡ଼ ଯେତେବେଳେ ଆମ ଲାଇଫ୍ରେ ଆସେ, ଆମ ସବୁ ସୁଖ ସବୁ ଦୁଃଖ ଦୂରେଇ ହେଇଯାଏ, ସବୁ ମାନେ ସବୁବେଳେ ସୁଖ ପଳେଇ ଆସେ। ସୋ ତାଙ୍କର ଯେଉଁ କାହାଣୀଟା, ସେ କାହାଣୀଟା ଆପଣ ଏ ମୁଭିରେ ଦେଖିଲେ ହିଁ ଜାଣିପାରିବେ। ସୁଟିଂଟା ଫାର୍ଷ୍ଟ ଆମର ଗୀତ କିଛିଟା ଅଛି, ମାନେ ଆଉଟ୍ ଅଫ୍ ମାନେ ଆଉଟ୍ ଅଫ୍ ଓଡ଼ିଶା ଆମର ସୁଟ୍ ହେବାର, ଯେମିତିକି ଫାର୍ଷ୍ଟ ଭାଇଜାଗ ଅଛି, ହାଇଦ୍ରାବାଦରେ କିଛିଟା ଗୀତ ସୁଟ୍ ଅଛି, ଚେନ୍ନାଇରେ ଅଛି। ତାପରେ ଅଲ୍ ଓଭର ମାନେ ଓଡ଼ିଶାରେ କିଛିଟା ଭଲ ଭଲ ଲୋକେସନ୍ ନିଆଯାଇଛି, ଯେଉଁ ଲୋକେସନ୍ ଆପଣମାନେ ଆଗରୁ ଦେଖିଥିବେ କି ଦେଖି ବି ନଥିବେ, ଏମିତି ବହୁତ ସାରା ଲୋକେସନ୍ ବି ଅଛି, ଯେଉଁଠିକି ସବୁ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ମିଶେଇ ମାସେଇ ଆମେ ମାନେ ସୁଟ୍ କରିବାକୁ ଯାଉଛୁ। ସେମାନେ ତ ପ୍ରାୟ ପ୍ଲାନ୍ କରୁଛନ୍ତି ରଜ ଟାଇମ୍ରେ, କିନ୍ତୁ ଦେଖାଯାଉ। ମାନେ ଆକ୍ଚୁଆଲି ମୁଭିଟା ତ ଏତେ ଛୋଟ କଥା ନୁହେଁ, କାହିଁକିନା ମୁଭି ଗୋଟେ ସୁଟ୍ କରିବାକୁ ମିନିମମ୍ ମାସେ ଦେଢ଼ ମାସ ଲାଗିଯାଏ। ଆଉ ଆମେ ତ ସର୍ଟ ସାର୍ଟ କରିକି ସାରିବାକୁ ଚାହୁଁନୁ କି ପୁରା ମାନେ ସ୍ମୁଥଲି ବଢ଼ିଆ ସେ ସୁଟ୍ କରିକି ଯେମିତି ଗୋଟେ ଭଲ ଆଉଟପୁଟ୍ ଦର୍ଶକଙ୍କୁ ଦେବାକୁ ଚାହୁଁଛୁ।